ସକାଳୁ ସକାଳୁ ମୁଁ ତ ବହୁତ ବଢ଼ିଆ ଅଛି, ଆପଣ ବି ଦେଖିପାରୁଛନ୍ତି। ମୁଁ ଗାଧୋଇ ପାଧୋଇ ସାରି ସବୁ କାମ ସାରି ସାରିଛି। ସାରିକିରି ମୁଁ ଏବେ ଗୋଟେ ରେସିପି ବନେଇବା ପାଇଁ ଯାଉଛି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ରେସିପି ଦେଖିବା। ମୁଁ ପାଳଙ୍ଗ ଶାଗକୁ ଭାଜିବା ପାଇଁ ଯାଉଛି। ପାଳଙ୍ଗ ଶାଗ ଭଜା କରିବି। ଦେଖନ୍ତୁ, 400 ଗ୍ରାମ ଶାଗ ମୁଁ ଧୋଇକିରି, ବାଛିକିରି, ଧୋଇକିରି, କାଟିକି ରଖିଛି। ତା ସାଙ୍ଗରେ ବାଇଗଣ ପଡ଼ିବ। ଦେଖନ୍ତୁ, ବାଇଗଣ କାଟିକି ଧୋଇକିରି ରଖିଛି। ତା ସାଙ୍ଗରେ ଲୁଣ ବି ପଡ଼ିବ, ରଖିଛି। ଆଉ ରସୁଣ, କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଏ ଶାଗ ଦେହରେ ପଡ଼ିବ ଆଉ ଶୁଖିଲା ଲଙ୍କା ଦୁଇଟା ପଡ଼ିବ ଆଉ ଫୁଟଣ, ପଞ୍ଚ ଫୁଟଣ ଏଥିରେ ରଖିଛି। ଆସନ୍ତୁ କେମିତି ବନେଇବା ଦେଖିବା। ଫାଷ୍ଟ କଡ଼େଇରେ ତେଲ ପକାଇବା। ତେଲ ତାତିଗଲା, ଆମେ ଫୁଟଣ ଏଥିରେ ପକାଇବା। ଫୁଟଣ, ଶୁଖିଲା ଲଙ୍କା ଦୁଇଟା ପକାଇବା। ତାପରେ ଶାଗ ଦେବା। କାଟିକି ଯେଉଁ ଶାଗଟା ରଖିଥିଲି ଧୋଇକି, ସେଇଟା ଭିତରେ ଦେଇଦେବେ। ତାପରେ ଲୁଣ ଟିକେ ସିଝିବା ପାଇଁ ଲୁଣ ଟିକେ ଦେବେ। 5 ମିନିଟ୍ ଛାଡ଼ିବା, ସେ ତାକୁ ସିଝିବ। ଆସନ୍ତୁ ଦେଖିବା ଆପଣମାନେ, ଆମେ ଯେଉଁ ଘୋଡ଼ଟା ଘୋଡ଼େଇଥିଲେ 10 ମିନିଟ୍ ପାଇଁ ଶାଗଟା ଟିକେ ସିଝିବା ପାଇଁ, କ'ଣ କେମିତି ସିଝିଛି ଏମିତି ଦେଖିବା। ଦେଖନ୍ତୁ, ସିଝି ଯାଇଛି। ପାଳଙ୍ଗ ଶାଗ ଟିକେ ସିଝିଲେ ଭଲ ଲାଗିବ ଭଲସେ। ପୁରା ସିଝିକିରି ବଢ଼ିଆ ସେ ହେଇଯାଇଛି। ଆପଣ ଏମିତି ଭାଜିକି ଘରେ ଖାଆନ୍ତୁ, ପଖାଳରେ ଖାଇପାରିବେ, ଗରମ ଭାତ ବି ଖାଇପାରିବେ। ପାଳଙ୍ଗ ଶାଗଟା ବି ବହୁତ ମାର୍କେଟରେ ମିଳୁଛି, ଆପଣ ଭାଜିକି ଖାଇବେ। ହେଇଯାଇଛି ଶାଗଟା ପୁରା ରେଡ଼ି। ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଶାଗ ଭଜା। ଆପଣମାନେ ଏମିତି ଭାଜିକି ଖାଆନ୍ତୁ ପ୍ଲିଜ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି କମେଣ୍ଟ ବି ଆସୁନି, କମେଣ୍ଟ ମାଧ୍ୟମରେ କିଛି ବି ଜଣାନ୍ତୁ ପ୍ଲିଜ୍।